ଆଜି ହେଉଛି ୭ ଅପ୍ରେଲ ୨୦୨୪। ବିଗତରେ ଆଜିର ଦିନରେ ଅନେକ ଘଟଣା ଘଟିଥିଲା, ଯାହା ଆମ ପାଇଁ ଇତିହାସ ଅଟେ। ତେବେ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ଘଟଣା ଘଟିଥିଲା। ଶରୀର ସୁସ୍ଥ ରହିଲେ ଆମେ ସମସ୍ତ କାର୍ଯ୍ୟ ସଠିକ୍ ଭାବେ କରିପାରୁ। ଆମ ସମସ୍ତଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏଥିପାଇଁ ପ୍ରତିବର୍ଷ ଏପ୍ରିଲ ୭ ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସଂଗଠନଗୁଡ଼ିକର ପ୍ରୟୋଜକ ଅଧୀନରେ ଏହି ଦିବସକୁ ପାଳନ କରାଯାଏ। ଏହି ଦିନ ସମସ୍ତେ କିପରି ସୁସ୍ଥ ରହିବେ ଏବଂ ନିଜ ଯତ୍ନ ନେବେ, ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାର୍ତ୍ତା ଦେଇଥାଏ। ୧୯୧୯ ମସିହା ଏପ୍ରିଲ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ କବି କାଶ୍ମୀରୀ ଲାଲ ଜାକିର। ସେ ଥିଲେ ଜଣେ ଭାରତୀୟ କବି, ଉପନ୍ୟାସକ, ନାଟ୍ୟକାର ତଥା ଉର୍ଦ୍ଦୁ ସାହିତ୍ୟର କ୍ଷୁଦ୍ର ଗଳ୍ପ ଲେଖକ। ସେ ଉଭୟ ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷାରେ ନିଜର କବିତା ଲେଖୁଥିଲେ। ଏପରିକି ସେ ହରିୟାଣାର ଉର୍ଦ୍ଦୁ ଏକାଡେମୀର ଚେୟାରମ୍ୟାନ୍ ଭାବେ ମଧ୍ୟ କିଛି ବର୍ଷ କାର୍ଯ୍ୟ କରିଥିଲେ। ସେ ୧୯୪୦ ମସିହାରେ ନିଜର କ୍ୟାରିୟର ଗଜଲରୁ ଆରମ୍ଭ କରିଥିଲେ। ସେ ତାଙ୍କ ଲିଖିତ କବିତା ପାଇଁ ହରିୟାଣା ସରକାରଙ୍କ ତରଫରୁ ଫକରେ ହରିୟାଣାର ସମ୍ମାନ ପାଇଛନ୍ତି। ୨୦୦୬ ମସିହାରେ ଭାରତ ସରକାର ତାଙ୍କୁ ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ୧୯୨୦ ମସିହା ଏପ୍ରିଲ ୭ ତାରିଖରେ ବାରାଣାସୀରେ ଜନ୍ମଗ୍ରହଣ କରିଥିଲେ ରବିଶଙ୍କର। ସେ ଥିଲେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ପ୍ରଖ୍ୟାତ ସୀତାର ବାଦକ ଓ ସଙ୍ଗୀତଜ୍ଞ। ରବିଶଙ୍କର ଏକାଧାରରେ ଜଣେ ସମ୍ପାଦକ, ଶିକ୍ଷକ ଓ ରଚୟିତା ଥିଲେ। ଏହା ସହିତ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଜଣେ ବିଖ୍ୟାତ କଳାକାର ମଧ୍ୟ ଥିଲେ। ସାରା ବିଶ୍ୱରେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଓ ସଂସ୍କୃତିର ପ୍ରଚାର କରିବାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ୧୯୪୯ରୁ ୧୯୫୬ ମଧ୍ୟରେ ସେ ଅଲ୍ ଇଣ୍ଡିଆ ରେଡ଼ିଓ ନ୍ୟୁ ଦିଲ୍ଲୀର ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ତାଙ୍କ ସଙ୍ଗୀତ ପାଇଁ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତରତ୍ନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ୨୦୧୧ ମସିହା ଏପ୍ରିଲ ୭ ତାରିଖରେ ମୃତ୍ୟୁବରଣ କରିଥିଲେ ଲୋକପ୍ରିୟ ହିନ୍ଦୀ କବି ଆଚାର୍ଯ୍ୟ ଜାନକୀ ବଲ୍ଲଭ ଶାସ୍ତ୍ରୀ। ସେ ଥିଲେ ଜଣେ ଭାରତୀୟ କବି, ଲେଖକ ତଥା ସମାଲୋଚକ। ସେ ତାଙ୍କ ପ୍ରଥମ କବିତା ସଂସ୍କୃତ ଭାଷାରେ ଲେଖିଥିଲେ। ହେଲେ ମହାକବି ନିରାଲାଙ୍କ ପ୍ରେରଣାରେ ତାଙ୍କ ହିନ୍ଦୀ ଭାଷା ପ୍ରତି ଆଗ୍ରହ ବଢ଼ିଥିଲା। ଏଥିପାଇଁ ତାଙ୍କର ଅଧିକାଂଶ କବିତାଗୁଡ଼ିକ ହିନ୍ଦୀ ଭାଷାରେ ଲେଖାଯାଉଥିଲା। ତାଙ୍କ ଲିଖିତ କବିତାଗୁଡ଼ିକ ବୁଝିବା ପାଇଁ ଖୁବ୍ ସରଳ ଥିଲା। ତାଙ୍କୁ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଭାରତ ଭାରତୀ ପୁରସ୍କାର ପ୍ରଦାନ କରାଯାଇଥିଲା। ୭ ଅପ୍ରେଲ ୨୦୧୪ ମସିହାରେ ମୃତ୍ୟୁବରଣ କରିଥିଲେ ଭେଙ୍କଟରାମ ପଣ୍ଡିତ କୃଷ୍ଣମୂର୍ତ୍ତି। ବୃତ୍ତିଗତ ଭାବେ ସେ ଭି.କେ. ମୂର୍ତ୍ତି ଭାବରେ ବେଶ୍ ଜଣାଶୁଣା ଥିଲେ। ସେ ଥିଲେ ଜଣେ ଭାରତୀୟ ସିନେମାଟୋଗ୍ରାଫର। ସ୍ୱାଧୀନତା ସଂଗ୍ରାମୀ ଗୁରୁଦତ୍ତଙ୍କ ଉପରେ ନିର୍ମିତ ଚଳଚ୍ଚିତ୍ରରେ ସେ କ୍ୟାମେରାମ୍ୟାନ୍ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ସେ ଭାରତର ପ୍ରଥମ ସିନେସ୍କୋପ୍ ଚଳଚ୍ଚିତ୍ର କାଗଜି କେ ଫୁଲରେ ମଧ୍ୟ ସୁଟିଂ କରିଥିଲେ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବିଶେଷ ଅବଦାନ ପାଇଁ ତାଙ୍କୁ ଭାରତୀୟ ଚିତ୍ରଶିଳ୍ପୀରେ ୨୦୦୫ରେ ଆଇଫା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ଏପରିକି ୨୦୧୦ ମସିହାରେ ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।